ପାକିସ୍ତାନରେ ବଡ଼ ଆକ୍ରମଣ। ଆଉ ପାକିସ୍ତାନର ସେନା ଉପରେ ଗତକାଲି ଏପରି ଏକ ବଡ଼ ଆକ୍ରମଣ ହେଇଛି, ତାକୁ ହୁଏତ ଲମ୍ବା ସମୟ ପର୍ଯ୍ୟନ୍ତ ପାକିସ୍ତାନ କେବେ ଭୁଲି ପାରିବ ନାହିଁ। ଆଉ ଏଇ ପାକିସ୍ତାନ ଉପରେ ଅପରେସନ ହେରୋଫ କଣ୍ଡକ୍ଟ କରାଯାଇଛି। ତେବେ ଏ ଯେଉଁ ଫଟୋ ଦେଖୁଛନ୍ତି ସ୍କ୍ରିନ୍ରେ, ଏ ଫଟୋକୁ ହୁଏତ ଆପଣ ନେଟ୍ରେ ମଧ୍ୟ ଅନେକ ଥର ବା ଇଣ୍ଟରନେଟ୍ରେ ଆପଣଙ୍କୁ ହୁଏତ ଆପଣଙ୍କ ନଜରରେ ଆସିଥାଇପାରେ ଯେ ଏଇଭଳି ଆକ୍ରମଣ ହୋଇଛି ପାକିସ୍ତାନ ଉପରେ ଏବଂ ପାକିସ୍ତାନର ଯେଉଁ ସେନା ଅଛି ତା ଉପରେ ଆକ୍ରମଣ ହେଇଛି। ଆଉ କୁହାଯାଉଛି ଯେ ପାଖାପାଖି ଶତାଧିକ ସେନା, ପାକିସ୍ତାନର ସେନାର ମୃତ୍ୟୁ ମଧ୍ୟ ହୋଇଛି। ତେବେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, କେଉଁଠାରେ ହେଉଛି ଗାଡ଼ିକୁ ହେଉଛି ଜଳେଇଦେବା, ଏ ଗାଡ଼ିକୁ ପୁରା ଜାଳିକି ନଷ୍ଟ କରିଦେବା ଏବଂ ଏପରିକି ତାଙ୍କର ଯେଉଁ ପାକିସ୍ତାନର ଯେଉଁ କ୍ୟାମ୍ପ ଅଛି, ସେ ପାକିସ୍ତାନର କ୍ୟାମ୍ପ ଉପରେ ଯାଇକି ତାଙ୍କର ଯେଉଁ ସେନାକୁ ହତ୍ୟା କରାଯାଇଛି ଏବଂ ଏଥିରେ 100ରୁ ଅଧିକ ସେନା ଅଧିକାରୀ ତାଙ୍କର ଯେଉଁମାନେ ଅଛନ୍ତି ପାକିସ୍ତାନର, ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ତେବେ କିଏ ଏତେ ବଡ଼ ଆକ୍ରମଣ କରିଛି ଏବଂ କେଉଁଠାରେ କରିଛି, ସେ ନେଇକି ବର୍ତ୍ତମାନ ଜାଣିବା। ଇଏ ହେଉଛି ପାକିସ୍ତାନର ମ୍ୟାପ୍। ଆଉ ପାକିସ୍ତାନର ଯେଉଁ ବଲୁଚିସ୍ତାନ ପ୍ରୋଭିନ୍ସ ରହିଛି, ଏଇ ବଲୁଚିସ୍ତାନ ଅଞ୍ଚଳରେ ହିଁ ଏ ସମସ୍ତ ଘଟଣା ଘଟିଛି। ତେବେ ପାକିସ୍ତାନର ଯେଉଁ ପ୍ରୋଭିନ୍ସ ଗୁଡ଼ିକ ରହିଛି, ସେ ମଧ୍ୟରୁ ବଲୁଚିସ୍ତାନ ହେଉଛି ଏକ ସବୁଠାରୁ ବଡ଼ ମାନେ ପ୍ରୋଭିନ୍ସ। ଅର୍ଥାତ୍ ଏରିଆ ଦୃଷ୍ଟିରେ ଯଦି ଦେଖିବା, ତେବେ ଏରିଆ ଦୃଷ୍ଟିରେ ବଲୁଚିସ୍ତାନ ବଡ଼, କିନ୍ତୁ ଜନସଂଖ୍ୟା ଦୃଷ୍ଟିରେ ଇଏ ସାନ। ଜନସଂଖ୍ୟା ଦୃଷ୍ଟିରେ ସାନ। ଯଦି ଆମେ କିଛି ଡେଭଲପମେଣ୍ଟାଲ ୱାର୍କ କଥା କହିବା, ସେଥିରେ ମଧ୍ୟ ବଲୁଚିସ୍ତାନ ପଛରେ ରହିଯାଇଛି, କାହିଁକିନା ଯେତେ ସବୁ ଡେଭଲପମେଣ୍ଟାଲ କାମ ଏଇ ପଞ୍ଜାବ ପ୍ରୋଭିନ୍ସ ଅଞ୍ଚଳରେ ହିଁ ପାକିସ୍ତାନର ହୋଇଥାଏ। ଆଉ ବାକି ଏଇ ବଲୁଚିସ୍ତାନ ଆଜି ବି ଅଣ୍ଡର ଡେଭଲପ ରହିଛି ବୋଲି ତାଙ୍କର ବାସିନ୍ଦାଙ୍କର ଦାବି ରହିଛି ଏବଂ ସେ ନେଇକି ସେମାନେ ମଧ୍ୟ ବାରମ୍ବାର ଦାବି ଉଠାଇ ଆସିଛନ୍ତି। ତେବେ ଗତକାଲି ଏଇ ବଲୁଚିସ୍ତାନ ଅଞ୍ଚଳରେ ଯେତେବେଳେ ଏଇ ପଞ୍ଜାବରୁ ଗୋଟେ ବସ୍ ବଲୁଚିସ୍ତାନ ଆଡ଼କୁ ଯାଉଥିଲା, ତେବେ ସେଇ ସମୟରେ ସେ ବସ୍କୁ ମଧ୍ୟ ସେମାନେ ଅଟକେଇଛନ୍ତି। ଅଟକେଇକି ଯେତେବେଳେ ତାଙ୍କର ଆଇଡି କାର୍ଡ ସେମାନେ ଦେଖିଲେ ଆଉ ଜାଣିବାକୁ ପାଇଲେ ଯେ ସେମାନେ ଥିଲେ ସେଇ ପାକିସ୍ତାନର ପଞ୍ଜାବୀ ବୋଲି ସେମାନେ ଜାଣିବାକୁ ପାଇଲେ, ସେତେବେଳେ ତାଙ୍କୁ ଇନଷ୍ଟାଣ୍ଟଲି ସେଇଠାରେ ହିଁ ଗୁଳି କରିକି ହତ୍ୟା ମଧ୍ୟ କରାଯାଇଛି। ଅର୍ଥାତ୍ ପାକିସ୍ତାନର ସେନା ଉପରେ ଆକ୍ରମଣ ହେବା ସହିତ ତାଙ୍କର ଯେଉଁ ସାଧାରଣ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ କିଛି ଜଣଙ୍କୁ ହତ୍ୟା କରାଯାଇଛି। ତେବେ କିଏ ହତ୍ୟା କରିଛି ନା, ଆକୁ ହତ୍ୟା କରିଛନ୍ତି ପାକିସ୍ତାନର ଯେଉଁ ସରି ବଲୁଚିସ୍ତାନ ଲିବରେସନ ଆର୍ମି, ଯିଏକି ବଲୁଚିସ୍ତାନରେ ସକ୍ରିୟ ଅଛନ୍ତି। ଏ ଯେଉଁ ବଲୁଚିସ୍ତାନ ହେଉଛି ଲିବରେସନ ଆର୍ମି, ଇଏ କାହିଁକି ବର୍ତ୍ତମାନ ଏତେ ସକ୍ରିୟ ହୋଇଛି? ଇଏ କାହିଁକି ବର୍ତ୍ତମାନ ପାକିସ୍ତାନର ସେନା ଉପରେ ଆକ୍ରମଣ କରିଛି? କାହିଁକିନା ବଲୁଚିସ୍ତାନ ପାକିସ୍ତାନର ହିଁ ଗୋଟେ ଅଂଶ। ତେବେ ପାକିସ୍ତାନର ଗୋଟେ ଅଂଶ ହେଇକି ପାକିସ୍ତାନର ସେନା ଉପରେ କାହିଁକି ଏ ବଲୁଚିସ୍ତାନ ଲିବରେସନ ଆର୍ମି ଏତେ ବଡ଼ ଆକ୍ରମଣ କରିଛି, ପାକିସ୍ତାନର ଯେଉଁ ପଞ୍ଜାବୀ ଯେଉଁମାନେ ଅଛନ୍ତି ତାଙ୍କୁ ହତ୍ୟା କରିଛି, ଏସବୁ ପଛର କାରଣ କ'ଣ, ତାକୁ ଟିକେ ଜାଣିବା। ତେବେ ତାକୁ ଜାଣିବା ପାଇଁ ହେଲେ ଏ ମ୍ୟାପ୍କୁ ଆପଣ ଆଉଥରେ ଦେଖନ୍ତୁ। ପଞ୍ଜାବର ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରୋଭିନ୍ସ ରହିଛି, ତା ଭିତରୁ ଯେମିତିକି ମୁଁ କହୁଥିଲି ବଲୁଚିସ୍ତାନ ଏରିଆ ଅଞ୍ଚଳରେ ସବୁଠାରୁ ବଡ଼, କିନ୍ତୁ ତାଙ୍କର ସେ ଏରିଆଟି ଆଜି ବି ଅଣ୍ଡର ଡେଭଲପ୍ ଅଛି। ଯଦି ଆମେ ପଞ୍ଜାବକୁ ଦେଖିବା, ବଲୁଚିସ୍ତାନ ସାଙ୍ଗରେ କମ୍ପେୟାର କରିବା, ତେବେ ପଞ୍ଜାବରେ ଅନେକ ଡେଭଲପମେଣ୍ଟାଲ କାମ ଗୁଡ଼ିକ ହେଇଛି, କିନ୍ତୁ ବଲୁଚିସ୍ତାନ ଆଜି ବି ପଛରେ ରହିଯାଇଛି। ତେଣୁ ଏ ବଲୁଚିସ୍ତାନବାସୀଙ୍କର ସବୁବେଳେ ଦାବି ରହିଛି ଏବଂ ତାଙ୍କର ମଧ୍ୟ ବାରମ୍ବାର ଇଏ ରହି ମାନେ ଆରୋପ ମଧ୍ୟ କରନ୍ତି ଯେ ପାକିସ୍ତାନ ବଲୁଚିସ୍ତାନରେ ଯେଉଁ ଖଣିଜ ପଦାର୍ଥ ରହିଛି, ଯେଉଁ ତେଲ ସମ୍ପଦ ଜିନିଷ ରହିଛି, ଇଏ ହେଉଛି ମିନେରାଲ ରିଚ୍ ଅଞ୍ଚଳ ପାକିସ୍ତାନର। ଏଠୁ ସେମାନେ ସମସ୍ତ ପ୍ରକାର ଜିନିଷକୁ ନେଉଛନ୍ତି, ବାକି ତାଙ୍କର ଯେଉଁ ପାକିସ୍ତାନର ଅନ୍ୟ ଅଞ୍ଚଳକୁ ସେମାନେ ସେ ଟଙ୍କା ନେଇକି ଲଗାଉଛନ୍ତି, କିନ୍ତୁ ବଲୁଚିସ୍ତାନରେ କୌଣସି ପ୍ରକାର ପ୍ରଗତିଶୀଳ କାମ ବା ଡେଭଲପମେଣ୍ଟାଲ କାମ କିଛି କରୁନାହାନ୍ତି। ଆଜି ବି ବଲୁଚିସ୍ତାନ ଦାରିଦ୍ର୍ୟ ସୀମାରେଖାରେ ଅଛି ଏବଂ ଅନେକ ପ୍ରକାର ମଧ୍ୟ ତାଙ୍କ ଉପରେ ଅତ୍ୟାଚାର ହେଉଛି, ତାଙ୍କ ଉପରେ ଶୋଷଣ ମଧ୍ୟ ହେଉଛି ବୋଲି ବଲୁଚିସ୍ତାନବାସୀ ବାରମ୍ବାର ଦାବି କରୁଛନ୍ତି। ଆଉ ଏଥିପାଇଁ ସେମାନେ ବାରମ୍ବାର ଚାହିଁଛନ୍ତି ମଧ୍ୟ ଏବଂ ଆଜି ବି ତାଙ୍କର ସମାନ ଦାବି ରହିଛି ଯେ ସେମାନେ ପାକିସ୍ତାନ ଠାରୁ ଅଲଗା ହେବେ, ବଲୁଚିସ୍ତାନକୁ ସ୍ୱତନ୍ତ୍ର କରାଇବେ। ଆଉ ସେଥିପାଇଁ ଇଏ ତାଙ୍କର ସ୍ୱତନ୍ତ୍ରତା ସଂଗ୍ରାମ ବୋଲି ମଧ୍ୟ ସେମାନେ ଏ ଯେଉଁ ଆକ୍ରମଣକୁ ନାଁ ଦେଉଛନ୍ତି, କାହିଁକିନା ସେମାନେ ବାରମ୍ବାର ଚାହୁଁଛନ୍ତି ଯେ ବହୁତ ହେଇଗଲା, ପାକିସ୍ତାନ ଆମ ଉପରେ ଦୀର୍ଘ ସମୟ ଧରିକି ଅତ୍ୟାଚାର କରିଛି, ଆମର ଯେଉଁ ଜିନିଷ ଭଲ ଜିନିଷ ଯେଉଁ ଖଣିଜ ପଦାର୍ଥ ରହିଛି ତାକୁ ସେ ଲୁଟ୍ କରୁଛି, ତାକୁ ନେଇକି ସିଏ ଅନ୍ୟ ଜାଗାରେ ସହାୟତା କରୁଛି, ଅନ୍ୟ ଜିନିଷକୁ ବଡ଼ କରୁଛି, କିନ୍ତୁ ଆମେ ଆଜି ବି ସେଇ ଦରିଦ୍ର ସୀମାରେଖା ତଳେ ରହିଯାଇଛୁ। ଆଉ କେବଳ ପାକିସ୍ତାନ ନୁହେଁ, ଏପରିକି ଚାଇନା ମଧ୍ୟ, ପାକିସ୍ତାନ ଆଉ ଚାଇନା ଦୁଇ ଜଣ ମିଶିକି ଆମ ଅଞ୍ଚଳକୁ ଲୁଟୁଛନ୍ତି ଆଉ ଆମକୁ ଦାରିଦ୍ର୍ୟ ସୀମାରେଖା ତଳକୁ ଠେଲି ଦେଇଛନ୍ତି। କାହିଁକି ନା ଯେଉଁ ଚାଇନାର ଯେଉଁ ଗୋଟେ ଗ୍ୱାଦାର ପୋର୍ଟ ଯେଉଁ ଏଠି ବର୍ତ୍ତମାନ ଯେଉଁ ପାକିସ୍ତାନରେ ଅଛି, ଏଇ ଜାଗାରେ ଯେଉଁ ଆକ୍ଟିଭ ଅଛି ଗ୍ୱାଦାର ପୋର୍ଟ, ତେବେ ସେଥିରେ ମଧ୍ୟ ଯାହା ଲାଭ ହେଉଛି ତାହା ବଲୁଚିସ୍ତାନ ବାସିନ୍ଦାଙ୍କ କାମରେ ଲାଗେ ନାହିଁ। ତାହା ମଧ୍ୟ ଫାଇଦା କିଏ ପାଆନ୍ତି ନା ପାକିସ୍ତାନ ପାଏ, ଚାଇନା ପାଏ, କିନ୍ତୁ ବଲୁଚିସ୍ତାନ ବାସିନ୍ଦାଙ୍କ ହାତରେ କିଛି ପଡ଼ିନଥାଏ। ତ ସେଥିପାଇଁ ତାଙ୍କର ବାରମ୍ବାର ଦାବି ରହିଛି ଯେ ଆମେ ପାକିସ୍ତାନ ଠାରୁ ଅଲଗା ହେବା, ସ୍ୱତନ୍ତ୍ର ରାଷ୍ଟ୍ର କରିବା, ଏବେ ଆମେ ସ୍ୱାଧୀନ ହେବା। କିନ୍ତୁ ଯେତେବେଳେ ବି ସେମାନେ ଏ ଦାବିକୁ ଉଠାଇଛନ୍ତି ବା ଯେଉଁମାନେ ମଧ୍ୟ ଏ ସଂଗ୍ରାମକୁ କରିଛନ୍ତି, ପାକିସ୍ତାନ ସେ ସଂଗ୍ରାମୀଙ୍କୁ ଉଠାଇ ନେଇଥାଏ, ତାଙ୍କୁ ପୁରା ଗାୟବ ହିଁ କରିଦେଇଥାଏ। ନା ସେମାନେ ମୃତ, ନା ସେମାନେ ବଞ୍ଚିଛନ୍ତି, ଏ ନେଇକି କୌଣସି କଥା ମଧ୍ୟ ଜଣାପଡ଼େ ନାହିଁ। ଏ ନେଇକି ମଧ୍ୟ ବଲୁଚିସ୍ତାନବାସୀ ବାରମ୍ବାର ଦାବି କରିଛନ୍ତି ଏବଂ ଅନେକ ଖବର ମଧ୍ୟ ସାମ୍ନାକୁ ଆସିଥାଏ ଯେ କିପରି ଭାବରେ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ତାଙ୍କ ଛୁଆ ପିଲାମାନେ ସେ ସ୍ୱାଧୀନତା ସଂଗ୍ରାମୀଙ୍କୁ, ତାଙ୍କର ଯେଉଁ ସଂଗ୍ରାମୀମାନେ ଅଛନ୍ତି ତାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କର କୌଣସି ଖୋଜ ଖବର ନାହିଁ। ଅର୍ଥାତ୍ ଯେତେବେଳେ ବି ବଲୁଚିସ୍ତାନ ବାସିନ୍ଦା ନିଜର ଦାବିକୁ ଉଠାଇଛନ୍ତି, ସେ ଦାବିକୁ ଦବେଇ ଦେବା ପାଇଁ ପାକିସ୍ତାନ ସବୁ ପ୍ରକାରର ପ୍ରୟାସ କରିଛି। କିନ୍ତୁ ଏବେ ସେମାନେ କହୁଛନ୍ତି ଯେ ବହୁତ ହେଇଗଲା, ଆଉ ଆମେ ଚୁପ୍ ରହିବୁ ନାହିଁ, ଏବେ ଆମେ ବାଲୁଚିସ୍ତାନକୁ ଆମେ ସ୍ୱତନ୍ତ୍ର କରିବୁ, ଆମେ ଅଲଗା ହେବୁ ଏବଂ ଆମେ ଆମ ନିଜର ହିଁ ଗୋଟେ ରାଷ୍ଟ୍ର ତିଆରି କରିବୁ। ଆଉ ଏଇ ଜିନିଷ କେମିତି ହେଲା, ଯେତେବେଳେ ଆଫଗାନିସ୍ତାନରେ ଯେତେବେଳେ ତାଲିବାନ ଆସିଲା ସେବେଠାରୁ ହିଁ ଏମାନେ ଆହୁରି ଅଧିକ ସକ୍ରିୟ ହୋଇଛନ୍ତି ଏବଂ ଏମାନଙ୍କୁ ଅଧିକ ବଳ ମିଳିଛି। କାହିଁକିନା ଏଇ ଯେଉଁ ବାଲୁଚିସ୍ତାନ ଲିବରେସନ ଆର୍ମି ଇଏ ଆଫଗାନିସ୍ତାନରେ ରହିକି ମଧ୍ୟ ଅପରେଟ୍ କରେ। ତେଣୁ ଯେତେବେଳେ ଆଫଗାନିସ୍ତାନରେ ସରକାର ବଦଳିଲେ, ତାଲିବାନ ସରକାରକୁ ଆସିଲା, ସେତେବେଳେ ବଲୁଚିସ୍ତାନ ଆର୍ମିକୁ ମଧ୍ୟ ଏକ ବଳ ମିଳିଗଲା। ଆଉ 2011 ପରଠୁ ମଧ୍ୟ ସେମାନେ ଯେଉଁ ସକ୍ରିୟ ଥିଲେ ଏବେ ଆହୁରି ମାତ୍ରାରେ ସକ୍ରିୟ ଅଛନ୍ତି, ତାଙ୍କର ସଂଗ୍ରାମକୁ ଆହୁରି ବଢ଼େଇଛନ୍ତି ଏବଂ ତାଙ୍କ ଦାବିକୁ ସର୍ବସମ୍ମୁଖକୁ ଆଣିବା ପାଇଁ ବର୍ତ୍ତମାନ ସେ ବାରମ୍ବାର ନିଜର କଥାକୁ ରଖୁଛନ୍ତି। ଆଉ ଯେମିତିକି ମୁଁ କହୁଥିଲି ଯେ ଗତକାଲି ଏକ ବଡ଼ ଆକ୍ରମଣ କରିଛନ୍ତି ଏବଂ ଏକାଧିକ ସ୍ଥାନରେ ଏ ଆକ୍ରମଣକୁ କରିଛନ୍ତି। ଆଉ ହୁଏତ ଏ କଥା ପାକିସ୍ତାନ କେବେ ସ୍ୱପ୍ନରେ ବି ଭାବିନଥିବ ଯେ ବଲୁଚିସ୍ତାନ ଆର୍ମି ଏତେ ବଡ଼ ଯୋଜନା କରିଥିଲା, ଏତେ ଜାଗାରେ ଆକ୍ରମଣ କରିବା ପାଇଁ ସେ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲା, କିନ୍ତୁ ଏହାର ଖବର ପାକିସ୍ତାନ ପାଖରେ ବା ପାକିସ୍ତାନ ସେନା ପାଖରେ ନଥିଲା, ଯେଉଁଥିପାଇଁ କି ଶତାଧିକ ସେନାଧିକାରୀ ତାଙ୍କର ଯେଉଁମାନେ ଅଛନ୍ତି ପାକିସ୍ତାନର, ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଆଉ ଇଏ ହେଉଛି ବଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ଏକ ପ୍ରେସ୍ ରିଲିଜ୍, ଯାହାକି ସେମାନେ କହିଛନ୍ତି ଯେ ଯେଉଁ ଆମେ ହେଉଛି ଯେଉଁ ଅପରେସନ ହେରଫ, ଯାହା କଥା ମୁଁ କହୁଥିଲି ଯେ ଅପରେସନ ହେରଫକୁ ଆମେ ସଫଳତାର ସହିତ କଣ୍ଡକ୍ଟ କରିଛୁ। ଆଉ ଏ ଅପରେସନ ଫଳରେ କେତେ ନା ପାଖାପାଖି 130ରୁ ଅଧିକା ମିଲିଟାରୀ ପର୍ସନାଲଙ୍କର ମୃତ୍ୟୁ ହେଇଛି। ଏ ସଂଖ୍ୟା ଏମାନେ ଦାବି କରୁଛନ୍ତି କେଉଁମାନେ ନା ଯେଉଁ ବାଲୁଚିସ୍ତାନ ଲିବରେସନ ଆର୍ମି, କିନ୍ତୁ ପାକିସ୍ତାନ ପକ୍ଷରୁ କୁହାଯାଉଛି ଯେ 20ରୁ 30 ଜଣ ତାଙ୍କର ସେନାଧିକାରୀଙ୍କର ମୃତ୍ୟୁ ହେଇଛି, ଏତେ ସଂଖ୍ୟା ନୁହଁ। କିନ୍ତୁ ଏମାନେ କହୁଛନ୍ତି ଯେ ଆମେ 130ରୁ ଅଧିକ ତାଙ୍କର ସେନାକୁ ହତ୍ୟା କରିଛୁ, ତାଙ୍କ ସେନାକୁ ମାରିଛୁ। ଏବଂ ଏପରିକି ଏଇ ଯେଉଁ ଏତେ ବଡ଼ ଯେଉଁ ଅପରେସନ ହେରଫର ଯୋଜନା କରାଯାଇଥିଲା, ସେ ସଂଖ୍ୟା ମଧ୍ୟ ସେମାନେ ଦେଖେଇଛନ୍ତି ଯେ ଏଇ ଅପରେସନ ହେରଫ ପାଇଁ ଆମେ 800ରୁ ଅଧିକ ଟ୍ରେଣ୍ଡ, ଅର୍ଥାତ୍ ପୁରା ଟ୍ରେଣ୍ଡ ଥିବା ଆମେ ଏଲିଟ୍ ଫାଇଟର ମାନଙ୍କୁ ପଠାଇଥିଲୁ। ଏବଂ ତାପରେ ପରେ ଅନେକ ଯେଉଁମାନେ ଅଛନ୍ତି କ'ଣ କରାଯାଇଛି ଫିଦାଇନ୍, ଯାହାକୁ ସୁଇସାଇଡ୍ ଆଟାକର ବୋଲି ମଧ୍ୟ କୁହାଯାଏ, ଅର୍ଥାତ୍ ନିଜେ ଯାଇକି ସେମାନେ ସୁଇସାଇଡ୍ ଆଟାକର ଭାବେ କାମ କରନ୍ତି, ସେମାନଙ୍କୁ ମଧ୍ୟ ଆମେ ଟ୍ରେଣ୍ଡ କରାଇଥିଲୁ। ଆଉ ଯେଉଁ ପାକିସ୍ତାନର ଯେଉଁ ବେଲା କ୍ୟାମ୍ପ ଅଛି, ସେଇ ବେଲା କ୍ୟାମ୍ପକୁ ଆମେ ସୁଇସାଇଡ୍ ଆଟାକରକୁ ପଠେଇକି ସେ କ୍ୟାମ୍ପକୁ ଧ୍ୱଂସ କରିଛୁ ଏବଂ ଏଇ 130 ଜଣଙ୍କୁ ଆମେ ହତ୍ୟା କରିଛୁ। ବର୍ତ୍ତମାନ ସେ ଯେଉଁ ବାଲୁଚିସ୍ତାନ ଲିବରେସନ ଆର୍ମି ମଧ୍ୟ ସେ ତାଙ୍କର ଯେଉଁମାନେ ତାଙ୍କ ଯାହାକୁ ସେ ଯେଉଁ ଫିଦାଇନ୍ ମାନଙ୍କର ଫଟୋକୁ ମଧ୍ୟ ଜାରି କରିଛନ୍ତି, ଆଉ ଏ ଦୁଇ ଜଣଙ୍କ ଫଟୋକୁ ସେମାନେ ସାମ୍ନାକୁ ଆଣିଛନ୍ତି ଏବଂ କହିଛନ୍ତି ଯେ ଗତକାଲି ଯେଉଁ ସେମାନେ ହେଉଛି ପାକିସ୍ତାନର ଯେଉଁ ସେନାର ଯେଉଁ ବେଲା କ୍ୟାମ୍ପ ଉପରେ ଯେଉଁ ଆକ୍ରମଣ କରିଥିଲେ, ଯେଉଁ ସୁସାଇଡ୍ ଆଟାକ୍ କରିଥିଲେ, ଏଇ ଦୁଇ ଜଣ ସେମାନେ ତାଙ୍କର ନେତୃତ୍ୱ ନେଇଥିଲେ। ସେ ତାଙ୍କ ମଧ୍ୟରୁ ଜଣେ ମହିଳା ମଧ୍ୟ ଅଛନ୍ତି। ଆଉ ଏ ମହିଳାଙ୍କ ଫଟୋକୁ ସାମ୍ନାକୁ ଆଣିକି ସେ ଏକଥା ମଧ୍ୟ କହିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଏ ବଲୁଚିସ୍ତାନ ଲିବରେସନ ଆର୍ମିରେ ସାଧାରଣ ଲୋକ କୁହନ୍ତୁ, ମହିଳା କୁହନ୍ତୁ, ଆମେ ସେମାନେ ମଧ୍ୟ ଏ ସ୍ୱର ଜଗାଉଛନ୍ତି ଏବଂ ଆମକୁ ସପୋର୍ଟ କରୁଛନ୍ତି ଏବଂ କହୁଛନ୍ତି ଯେ ସାଧାରଣ ଲୋକ ବି ଆମ ସାଙ୍ଗରେ ମିଶିକି ବଲୁଚିସ୍ତାନର ସ୍ୱତନ୍ତ୍ରତାକୁ ଦାବି କରୁଛନ୍ତି। ଆଉ ଏ ଫଟୋ ଏ ମଧ୍ୟ ବଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ଜାରି କରାଯାଇଛି ଯେ ତାଙ୍କର ଏ ଦୁଇ ଜଣ, ଜଣେ ହେଉଛନ୍ତି ରିଜୱାନ ଆଉ ଜଣେ ହେଉଛନ୍ତି ମହଲ ବଲୋଚ, ଏଇ ଦୁଇ ଜଣ ବର୍ତ୍ତମାନ ସେ ଯେଉଁ ଅଞ୍ଜାମ ଦେଇଛନ୍ତି କେଉଁ ଜିନିଷକୁ ନା ଯେଉଁ ବେଲା କ୍ୟାମ୍ପ ଉପରେ ପାକିସ୍ତାନର ଆକ୍ରମଣକୁ ଏମାନେ ଅଞ୍ଜାମ ଦେଇଛନ୍ତି। ସୁଇସାଇଡର ଆଟାକର ଭାବରେ ଏମାନେ ଯାଇଥିଲେ ଆଉ ସେ ସେନା ଗେଟ୍ ପାଖରେ ହିଁ ବ୍ଲାଷ୍ଟ କରିଛନ୍ତି, ବଡ଼ ବ୍ଲାଷ୍ଟ କରିଛନ୍ତି, ଯଦ୍ୱାରା କି ଆଇଡି ବ୍ଲାଷ୍ଟ କରିଛନ୍ତି, ଆଉ ଯଦ୍ୱାରା କି ସେନା କ୍ୟାମ୍ପ ଧ୍ୱଂସ ହେବା ସହିତ 130ରୁ ଅଧିକ ଲୋକଙ୍କ ମୃତ୍ୟୁ, ମାନେ ସେନା ଅଧିକାରୀଙ୍କର ପାକିସ୍ତାନର ମୃତ୍ୟୁ ହୋଇଛି। ତେବେ ଏଇ ଯେଉଁ କଥା ଦେଖୁଥିଲେ କେବଳ ସେନାଧିକାରୀ ନୁହଁ, ଯେଉଁ ବସ୍ ମଧ୍ୟ ପଞ୍ଜାବରୁ ବାଲୁଚିସ୍ତାନ ଆଡ଼କୁ ଯାଉଥିଲା ତାକୁ ମଧ୍ୟ ସେମାନେ ଅଟକେଇଛନ୍ତି। ତାକୁ ଅଟକେଇକି ଯେତେବେଳେ ଆଇଡି କାର୍ଡ ଚେକ୍ କରିଛନ୍ତି ସେ ବସ୍ରେ ଥିବା ଯାତ୍ରୀଙ୍କର, ଯେତେବେଳେ ଜାଣିବାକୁ ପାଇଥିଲେ ଯେ ଏମାନେ ବଲୁଚିସ୍ତାନର ଲୋକ ନୁହନ୍ତି ବରଂ ପଞ୍ଜାବର ମାନେ ପାକିସ୍ତାନର ପଞ୍ଜାବୀ, ସେତେବେଳେ ତାଙ୍କୁ ସେଇ ଜାଗାରେ ହିଁ ଗୁଳି କରିକି ହତ୍ୟା ମଧ୍ୟ କରିଛନ୍ତି। ଆଉ ଇଏ ହେଉଛି ସେ ହତ୍ୟା ସମୟର ଦୃଶ୍ୟ ଯେ ପାକିସ୍ତାନର ଯେଉଁ ବଲୁଚିସ୍ତାନରେ ଯେଉଁ ବଡ଼ ବଡ଼ ବ୍ରିଜ୍ ଅଛି, ଯେଉଁ ବଡ଼ ବଡ଼ ବ୍ରିଜ୍ କୁହନ୍ତୁ, ଗାଡ଼ି କୁହନ୍ତୁ, ଶତାଧିକ ଜିନିଷକୁ ମଧ୍ୟ ସେମାନେ ନଷ୍ଟ କରିଦେଇଛନ୍ତି, ଯାହାକି ପାକିସ୍ତାନ ତିଆରି କରିଥିଲା, ଅର୍ଥାତ୍ ଚାଇନା ମଧ୍ୟ ଯେଉଁ ଜିନିଷକୁ ବ୍ୟବହାର କରୁଥିଲା, ୟାକୁ ସେମାନେ ନଷ୍ଟ କରିଛନ୍ତି। ପାକିସ୍ତାନର ସେନା ଅଧିକାରୀଙ୍କୁ ହତ୍ୟା କରିଛନ୍ତି। ଏ କରିକି ସେ ତାଙ୍କ ଦାବିକୁ ପୁନଃ ଉପସ୍ଥାପନ କରିଛନ୍ତି ଏବଂ କହିଛନ୍ତି ଯେ ଆମେ ଆଉ ଥରେ ସକ୍ରିୟ ହୋଇଛୁ ଏବଂ ଆମର ଯେଉଁ ଦାବି ରହିଛି ଯେ ସ୍ୱତନ୍ତ୍ର ବଲୁଚିସ୍ତାନ, ସେ ଦାବିକୁ ଆମେ ଆହୁରି ଉଠାଇବୁ, ଯେତେ ପର୍ଯ୍ୟନ୍ତ ଆମକୁ ସ୍ୱାଧୀନତା ନ ମିଳିଛି ସେତେ ପର୍ଯ୍ୟନ୍ତ ଏ ସଂଗ୍ରାମକୁ ଆମେ ଜାରି ରଖିବୁ। କିନ୍ତୁ ଅପରପକ୍ଷରେ ପାକିସ୍ତାନ ଏହାକୁ ଏକ ଆତଙ୍କୀ ହମଲା ବୋଲି କହୁଛି, ଯେତେବେଳେ କି ପାକିସ୍ତାନ ଅନ୍ୟ ଦେଶଗୁଡ଼ିକ ଉପରେ ଆତଙ୍କୀ ହମଲା କରିଥାଏ, କିନ୍ତୁ ଆଜି ସେ ନିଜେ କହୁଛି ଯେ ତାରି ଘର ଭିତରେ ହିଁ ତାଙ୍କୁ ଆତଙ୍କୀ ହମଲା କରାଯାଉଛି, ଯାହାକି ଅତ୍ୟନ୍ତ ହାସ୍ୟାସ୍ପଦ କଥା। କିନ୍ତୁ ବର୍ତ୍ତମାନ ଯେଉଁ ବାଲୁଚିସ୍ତାନ ଲିବରେସନ ଆର୍ମି ହିଁ ଏ ସମସ୍ତ ଘଟଣାର ଘଟଣା ସେ ନିଜେ ହିଁ ଘଟାଇଛି ବୋଲି ମଧ୍ୟ ସେ କଥାକୁ ସେ ମାନିଛି, ଫଟୋ ଜାରି କରିଛି, କେଉଁମାନେ ସେ ଘଟଣାକୁ ଅଞ୍ଜାମ ଦେଇଥିଲେ, କେତେ ବଡ଼ ଯୋଜନା ସେମାନେ କରିଥିଲେ ଆଉ କିପରି ଭାବରେ ଏ ଯୋଜନା ପାକିସ୍ତାନ ସେନା ପାଖରେ ମଧ୍ୟ କାନ କାନ ଖବର ନଥିଲା। ଆଉ ଆଗାମୀ ଦିନରେ ଏତେ ବଡ଼ ଆକ୍ରମଣକୁ ପାକିସ୍ତାନ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରଖିବ।